ଶିଳ୍ପ ଆସିଲେ ବିକାଶ ଆସେ, ବଦଳିଯାଏ ଅଞ୍ଚଳର କଳେବର। ସାମାଜିକ ଦାୟିତ୍ୱ ଭାବେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କରେ କମ୍ପାନୀ। ହେଲେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କୋରାପୁଟ ଦଶମନ୍ତପୁରର ଡେଙ୍ଗା ଜାନିଗୁଡ଼ା ଗ୍ରାମବାସୀ। ମୌଳିକ ସୁବିଧା ପାଇଁ ନୀତି କଲବଲ, ପିଉଛନ୍ତି ଝରଣା ପାଣି, ପଢ଼ିବାକୁ ଚାଲୁଛନ୍ତି 5 କିଲୋମିଟର ବାଟ। ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। ଢେଙ୍କାନାଳ ସଦର ରେଞ୍ଜ ଜଙ୍ଗଲରେ ଦନ୍ତା ଆତଙ୍କ। କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଅଚାନକ କଲା ଆକ୍ରମଣ। ମେଡିକାଲ ଯିବା ବାଟରେ ଚାଲିଗଲା 3 ଜୀବନ, ଆଉ 3 ଆହତ ହସ୍ପିଟାଲରେ ଭର୍ତ୍ତି। ବନ ବିଭାଗ ଉପରେ ଅସନ୍ତୋଷ ଝାଡ଼ିଲେ ଗାଁ ଲୋକେ। ଏଣିକି ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ, ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ଲାଞ୍ଚ ମାଗୁଥିଲେ ତାଙ୍କୁ ମୋବାଇଲରେ ସିଧା ଜଣାଇବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ଦୁର୍ନୀତିମୁକ୍ତ ହେବ ରାଜସ୍ୱ ବିଭାଗ। ଉଠିଲା ପ୍ରଶ୍ନ, ନିଜେ ଉଠାଇ ପାରିବେ କେତେ ଜଣଙ୍କ ଫୋନ୍? ଆଗକୁ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ନେବେ କି ପଦକ୍ଷେପ? ଭତ୍ତା ଅପେକ୍ଷାରେ ରାଜ୍ୟର ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ। ଆବେଦନ ପରେ ମଧ୍ୟ ମିଳୁନାହିଁ ସହାୟତା। ହେଲେ ମିଛ ତଥ୍ୟ ଦେଇ ଲୁଟୁଛନ୍ତି ଅଧିକାରୀ। କେନ୍ଦୁଝର ଘସିପୁରା ତରିମୂଳ ପଞ୍ଚାୟତରୁ ଆସିଲା ବଡ଼ ଅଭିଯୋଗ। 135 ଜଣ କୁଷ୍ଠରୋଗୀଙ୍କ ନାଁରେ ଟଙ୍କା ଖାଉଥିଲେ ବାବୁ। ବିଡିଓ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ସେବା ପାଇଁ କେମିତି ପୂରଣ ହେବ ସରକାରଙ୍କ ପ୍ରତିଶ୍ରୁତି? ଖାଲି ପଡ଼ିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ। ବର୍ଷ ବର୍ଷ ହେଲା ନାହାନ୍ତି କୃଷି ଉତ୍ପାଦ କମିଶନର। 20 ମାସ ହେଲା ଅଚଳ ଲୋକାୟୁକ୍ତ ପଦ ଫାଙ୍କା। ରାଜ୍ୟରେ ବଢ଼ି ଚାଲିଛି ବେକାରୀ ସଂଖ୍ୟା। ଚାକିରି ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି ଆଶାୟୀ। ଢିଲା ବ୍ୟବସ୍ଥା ଯୋଗୁଁ ହେଉଛନ୍ତି ହନ୍ତସନ୍ତ। ଆଖି ଖୋଲିଦେଲା ବାଙ୍କି ବିଷ୍ଣୁପୁର ଗାଁର ଅମିୟ ସିଂଙ୍କ ମୃତ୍ୟୁ। ପୁନର୍ବାସ ଯୋଜନାରେ ଥଇଥାନ ପାଇଁ ଆଇନ ଥିଲେ ବି ଅଣଦେଖା। ପ୍ରଶାସନିକ ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠାଇଲେ ସମ୍ପର୍କୀୟ। ରାଜଧାନୀରୁ ଛାତ୍ରୀ ନିଖୋଜ ଏବଂ ଠାବ ଘଟଣାକୁ ପୂରିଲାଣି ଗୋଟିଏ ଦିନ। ଏପର୍ଯ୍ୟନ୍ତ ରହସ୍ୟରେ ହସ୍ପିଟାଲ ପାଖରେ କୁନି ଝିଅକୁ ଛାଡ଼ିଲା କିଏ? ଦୀର୍ଘ 5 ଘଣ୍ଟା ଧରି କେଉଁଠି ଥିଲେ ନାବାଳିକା? ପୋଲିସର ଆଭିମୁଖ୍ୟକୁ ନେଇ ବଢ଼ିଲା ସନ୍ଦେହ। ଏବଂ ପୁଣି ପଦାରେ ପଡ଼ିଲା ବଡ଼ ମେଡିକାଲର ବିକଳ ଚିତ୍ର। ଆଇସିୟୁରେ ଚିକିତ୍ସାଧୀନ ରୋଗୀଙ୍କୁ ଅବହେଳା। ଭିଡିଓ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଲା ଏସ୍ସିବିର ଅତିରିକ୍ତ ଅଧୀକ୍ଷକ। କହିଲେ ଘଟଣାର ଯାଞ୍ଚ ହେବ। ସେପଟେ ପ୍ରସବ ସର୍ଜରୀ ପରେ ପେଟରେ ଡାକ୍ତର ଛାଡ଼ିଦେଲେ କପଡ଼ା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉ ନେଉ କହିଥିଲେ, ଭିଜିଲାନ୍ସର ଖଣ୍ଡା ବୁଲୁଛି, ସଜାଗ ହୋଇଯାଆନ୍ତୁ ଅଫିସର। ହେଲେ କିଛି ଟଙ୍କାଖିଆ ବାବୁ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ବାଏଁ ବାଏଁ ଉଡ଼ାଇ ଦୁର୍ନୀତିରେ ବୁଡ଼ି ରହିଥିଲେ। ଏବେ ସାଧାରଣ ଲୋକଙ୍କୁ ଖୋଲା ଆହ୍ୱାନ ଦେଇ ମନ୍ତ୍ରୀ କହିଛନ୍ତି, ମୋତେ ଫୋନ୍ କରି ନା କୁହ, କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ମୋର। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଖୋଲିଲା ମନ୍ତ୍ରୀଙ୍କ ମୋବାଇଲ, ଦୁର୍ନୀତିଗ୍ରସ୍ତଙ୍କ ଛାତି ଧଡ଼ଧଡ଼।
ହ୍ୟାଲୋ ସାର୍, ନମସ୍କାର। ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି?
ହଁ, ସୁରେଶ ପୂଜାରୀ କହୁଛି। କ'ଣ ଅଭିଯୋଗ ଅଛି କୁହ।
ସାର୍, ମୋ କାମ ପାଇଁ ତହସିଲ ଯାଇଥିଲି, ଟଙ୍କା ନଦେଲେ କାମ ହେବନି ବୋଲି କହୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ରୁହ ମୁଁ ଦେଖୁଛି।
ବାସ୍, ଏହାପରେ ଆରମ୍ଭ ହେବ ସୁରେଶଙ୍କ ଦୁର୍ନୀତିମୁକ୍ତ ଅପରେସନ। କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବେନି ଦୁର୍ନୀତିଖୋର ଅଫିସର। ଲାଞ୍ଚୁଆ ବାବୁଙ୍କୁ ପାନି ଦେବା ପାଇଁ ଏଣିକି ଖୋଲା ରହିବ ମନ୍ତ୍ରୀଙ୍କ ଫୋନ୍। ଯେଉଁଠି ବି ଲାଞ୍ଚ ନେଣଦେଣର ଖବର ପାଇବେ, ତୁରନ୍ତ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରତିଶ୍ରୁତି ଦେଇଛନ୍ତି, ବିନା ଲାଞ୍ଚରେ ମିଳିବ ରାଜସ୍ୱ ସେବା।
ଯେତେ ଲୋକ ଟେଲିଫୋନ୍ କରନ୍ତି ମୁଁ ରିସିଭ୍ କରେ, ଯଦି ଅନ୍ୟ କାମରେ ବ୍ୟସ୍ତ ନଥାଏ। ମିସ୍ କଲ୍ ଥିଲା ରିଙ୍ଗ ବ୍ୟାକ୍ ମଧ୍ୟ କରେ। ଯେତେବେଳେ ସରକାର ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ, କାହିଁକି ହାତରୁ ଖର୍ଚ୍ଚ କରୁଛନ୍ତି? ରାଜସ୍ୱ ବିଭାଗର ପଇସା ମାଗିଲେ ମୋ ପାଖ ମୋର ଦୃଷ୍ଟିଗୋଚରକୁ ଆଣନ୍ତୁ, ନହେଲେ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଖକୁ ସିଧା ଯାଇକି ରିପୋର୍ଟ କରନ୍ତୁ। କାହାକୁ ଏ ସରକାର ଛାଡ଼ିବେ ନାହିଁ।
ତୃଣମୂଳ ସ୍ତରରୁ ଦୁର୍ନୀତିଖୋରଙ୍କୁ ସାବାଡ଼ କରି ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦାୟିତ୍ୱ ମିଳିଛି। ଏହା ସତ୍ତ୍ୱେ ମଧ୍ୟ ଭିଜିଲାନ୍ସ ଜାଲରେ ଧରାପଡ଼ୁଛନ୍ତି ଅନେକ ସରକାରୀ ବାବୁ। 18 ମାସ ଭିତରେ 200ରୁ ଅଧିକ ଲାଞ୍ଚ ବାବୁ ବନ୍ଧା ହେଲେଣି। କାହାର ଆଲିଶାନ ବଙ୍ଗଳା ତ ପୁଣି କାହା ଘରୁ ପୁଳା ପୁଳା ଟଙ୍କା, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ବହୁ ରାଜସ୍ୱ ବିଭାଗର ଅଧିକାରୀ। ଏଭଳି ଦୁର୍ନୀତିଖୋରଙ୍କୁ ସାବାଡ଼ କରିବାକୁ ମନ୍ତ୍ରୀଙ୍କର ଏଭଳି ପ୍ରୟାସ ପ୍ରଶଂସାଯୋଗ୍ୟ। ହେଲେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ସବୁ ଫୋନ୍ କଲ୍ ଉଠାଇ ପାରିବେ ତ? ସମସ୍ତଙ୍କ ସହ କଥା ହେବା ପାଇଁ ସମୟ ଦେଇପାରିବେ ତ? ନା ଏଥିପାଇଁ ବ୍ୟବସ୍ଥାକୁ ସୁଦୃଢ଼ କରିବେ?
ବହୁତ ସମୟରେ ଜଣେ କିଏ ହଇରାଣ ହେଲେ ମୋର ନମ୍ବର ଜାଣିଥିବା କାରଣରୁ ତହସିଲ ଅଫିସରେ ଥାଇକିରି ମଧ୍ୟ ମୋତେ ସେ ଫୋନ୍ କରୁଛି ଯେ ମୁଁ ଏମିତି ଆସିଥିଲି, ତହସିଲଦାର ମୋ କଥା ଶୁଣିଲା ନାହିଁ। ମୁଁ ତାକୁ କହିଲି, ତୁ ସେଠି ଛିଡ଼ା ହେଇଥା, ମୁଁ ତହସିଲଦାରକୁ ଫୋନ୍ କରୁଛି, କାହିଁକି ତୋର କଥା ଶୁଣିଲା ନାହିଁ, ତାର ଜବାବ ତଲବ କରିବା ପାଇଁ।
ଦୁର୍ନୀତିଖୋରଙ୍କୁ ଦଣ୍ଡ, ଭଲ ଅଫିସରଙ୍କୁ ଭଲ ପୋଷ୍ଟିଂ, କିଛି ଏଭଳି ଆଭିମୁଖ୍ୟ ନେଇ ଆଗକୁ ବଢ଼ିବ ରାଜସ୍ୱ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢ଼ିଲା ଆୟୁଷ ଡାକ୍ତରଙ୍କ ଦରମା। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆୟୁଷ ଡାକ୍ତରମାନଙ୍କର ସର୍ବନିମ୍ନ ଦରମା 56,948 ଟଙ୍କା ଥିବାବେଳେ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଛି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କର ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କର ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି। 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ 80,467 ଟଙ୍କା ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡାକ୍ତରମାନଙ୍କର ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ଆସି ପହଞ୍ଚିଛି। ରାଜ୍ୟର ଲକ୍ଷ ଲକ୍ଷ ଯୋଗ୍ୟ ବୃଦ୍ଧବୃଦ୍ଧା ଭତ୍ତା ପାଇବାକୁ ଅପେକ୍ଷା କରିଥିବା ବେଳେ ସରକାରୀ ଖାତାରେ କୁଷ୍ଠରୋଗୀ ଦେଖାଇ ଭତ୍ତା ଖାଇଗଲେ କର୍ମଚାରୀ। ଗାଁରେ ଜଣେ ବି କୁଷ୍ଠରୋଗୀ ନଥିବା ବେଳେ ସରକାରୀ ରିପୋର୍ଟରେ କିନ୍ତୁ ମିଛ ରିପୋର୍ଟ ଦେଖାଇ ଟଙ୍କା ଉଠାଯାଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
କୁଷ୍ଠରୋଗୀଙ୍କ ନାଁରେ ଭତ୍ତା ଲୁଟ୍, ମିଛ ଦେଖାଇ ଖାଇଗଲେ ଟଙ୍କା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଗାଁ। ଏହି ଗାଁର 135 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଭତ୍ତା ପାଉଥିବା ସରକାରୀ ଭାବେ ଦର୍ଶାଯାଇଛି। ଅନଲାଇନରେ ଏ ତଥ୍ୟ ପ୍ରକାଶ ପାଇବା ପରେ ଗ୍ରାମବାସୀ ହତବାଗ ହୋଇଛନ୍ତି। କିଛି ମହିଳା ଏବଂ ପୁରୁଷଙ୍କର ବୟସ ଜାଲିଆତି କରି ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଗାଁରେ କେହି ବି କୁଷ୍ଠରୋଗୀ ନଥିବା ବେଳେ ଭତ୍ତା କାହାକୁ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ଏଇଟାକ ଭାରି ଗୋଟେ ନିନ୍ଦନୀୟ ଜିନିଷ। ଆମ ଗାଁରେ ଏତେ ଗୋଟେ କୁଷ୍ଠରୋଗୀ ଆମେ ଆଜି ପର୍ଯ୍ୟନ୍ତ ବି ମାନେ ଜାଣିନୁ। ଏରା ଭାରି ଖରାପ ଲାଗୁଛି। ଆର ନିହାତି ଉପର ଲେବୁଲରେ ତଦନ୍ତ କରାଯାଉ, ଆଉ ଯେଉଁମାନେ ଏ ବାବଦରେ ଏ ଘୋଟାଲାରେ ଅଛନ୍ତି ସେମାନଙ୍କୁ ସଠିକ ଧରିକି ଦଣ୍ଡ ମିଳୁ।
ମୁଁ ଆଜ୍ଞା ଭତ୍ତା ପାଇନି, କିନ୍ତୁ ତ କରାହେଇଛି। ମୋ ନାଁଟା ଲେଖା ହେଇଛି। ମୋର ଗୋଟେ ଭାଇ ଯୁଧିଷ୍ଠିର ବଳ, ବାଞ୍ଛାନିଧି ବଳ, ମୋ ସ୍ତ୍ରୀ ଅପର୍ଣ୍ଣା ବଳ, ଆମ ଚାରି ଜଣଙ୍କ ନାଁରେ କୁଷ୍ଠରୋଗୀ ଭତ୍ତା ଗୋଟେ କ'ଣ ସେ ଭତ୍ତା ତ ନୁହେଁ ତ, ଆମ କୁଷ୍ଠରୋଗ ତ ଆଜ୍ଞା ହେଇନି କି ଆମେ ଜାଣିନୁ।
କୁଷ୍ଠରୋଗୀ କିଏ, କାହା ନାଁରେ ଆସୁଥିଲା ଭତ୍ତା ଟଙ୍କା? ତରିମୂଳ ଗ୍ରାମ ପଞ୍ଚାୟତର ତରିମୂଳ ସମେତ ରେକୁଟିଆ ଗାଁର 49 ଜଣ, କଣ୍ଟାରୋହି ଗାଁର 14 ଜଣ ଏବଂ ତୁଳସୀପୁରର 7 ଜଣ, ମୋଟ 205 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ଉଲ୍ଲେଖ କରାଯାଇ ଭତ୍ତା ଦିଆଯାଇଛି। ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି କି ଏମାନଙ୍କୁ ମୃତ ଦର୍ଶାଇ 2025 ମସିହା ଡିସେମ୍ବର 31 ତାରିଖରେ ହଠାତ୍ ୱେବସାଇଟ୍ରୁ ଡିଲିଟ୍ କରିଦିଆଯାଇଛି। ଏହି ତଥ୍ୟ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପ୍ରକାଶ କରିବା ସହିତ କିଏ ଓ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ କହିଛି ତଦନ୍ତ କରିବାକୁ ଦାବି କରିଛି। ସେପଟେ ଏହା ଏକ ଭୁଲ ବୋଲି କହିଛନ୍ତି ଘସିପୁରା ବିଡିଓ। କହିଛନ୍ତି, 2011ରେ ଅନଲାଇନ୍ ପୋର୍ଟାଲରେ ଏହି ଭୁଲ ତଥ୍ୟ ପ୍ରକାଶ ପାଇଥିଲା। ପରେ ଏହି ତଥ୍ୟକୁ କୁଷ୍ଠରୋଗ ଅଧୀନକୁ ଆଣି ଡିଲିଟ୍ କରାଯାଇଥିଲା। ଯେଉଁମାନେ ଭୁଲ କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଘସିପୁରା ବ୍ଲକରେ ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ 205 ଜଣଙ୍କର ମୃତ୍ୟୁ ହେବା କୋଉଠି ନା କୋଉଠି ଏ ସରକାରୀ ଯୋଜନାରେ ଅଧିକାରୀମାନଙ୍କ ଦ୍ୱାରା ହେଇଥିବା ଚଞ୍ଚକତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏ ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ହାଇକୋର୍ଟର ଜଣେ ଜଜ୍ଙ୍କ ଦ୍ୱାରା, ବର୍ତ୍ତମାନର ଜଣେ ଜଜ୍ଙ୍କ ଦ୍ୱାରା ଏହାର ନ୍ୟାୟିକ ଯାଞ୍ଚ ହେଉ।
ଯେହେତୁ ଏଇ ଜିନିଷଟା ବି ଡିସେମ୍ବର ମାସରେ ହିଁ ଆମ ପାଖକୁ ମିଳିଲା, ତ ଏଇଟା ବହୁତ ଆଗରୁ ବି ହେଇଛି। ଦୁଇ ଯେମିତି ମୁଁ କହୁଥିଲି, 2011 ପାଖରୁ ହିଁ ଏମିତି ଏଣ୍ଟ୍ରି ହେଇକି ଅଛି। ତାକୁ ଯେତେବେଳେ ଆମେ ଦେଖିଲୁ ଏଟାକୁ ରଙ୍ଗ ଡାଟା ଅଛି, ତାକୁ ଡିଲିଟ୍ କରିବା ଜରୁରୀ ଥିଲା, ସେଥିପାଇଁ ତାକୁ ଡିଲିଟ୍ କରାହେଇଛି। ୟା ଉପରେ ଯିଏ କରିଛନ୍ତି ତାଙ୍କ ଉପରେ ନିହାତି ଏନକ୍ୱାରି ଗୋଟେ ହେଇକି ଆକ୍ସନ୍ ମଧ୍ୟ ହେବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସେଇ 205 ଜଣ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିବା ମଧ୍ୟ କାର୍ଯ୍ୟକ୍ରମରେ ଦର୍ଶାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ପ୍ରକାଶ ପାଇଛି। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ ହୋଇଛି। ବକେୟା ଚାଲାଣ ପଇଠ ନ କଲେ ମିଳିବନି ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍। ଆଜି ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ପିୟୁସିସି କରିବାକୁ ହେଲେ ଚାଲାଣ ପଇଠ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ମୋଟରଯାନ ଆଇନର ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସି ଆବେଦନ ହୋଇପାରିବ ନାହିଁ। ଏହି ଶୁଣାଣି ସହିତ ମାମଲାର ଅନ୍ତ ଘଟାଇଛନ୍ତି ଉଚ୍ଚ ନ୍ୟାୟାଳୟ। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ଯୁକ୍ତି ଉପସ୍ଥାପନ କରିଛନ୍ତି।
ଯେଉଁମାନେ ପିୟୁସିସି ସେଣ୍ଟର ଅଥରାଇଜ ଯେଉଁମାନେ ଅଛନ୍ତି, ସେଇମାନେ ଆମକୁ ମନା କରିପାରିବେନି ଲୋକଙ୍କୁ ଯେ ଆପଣଙ୍କର ଚାଲାଣ କ୍ଲିୟର କରିକି ଆସନ୍ତୁ ବୋଲି। ଯେଉଁମାନଙ୍କର ଏଇ ନୂଆ ଲ ଆସିବା ପୂର୍ବରୁ ଯେଉଁମାନେ ଇଲିଗାଲି ଚାଲାଣର ଶିକାର ହେଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆକ୍ଟରେ ସେଇଭଳି କହିନାହିଁ ଯେ ରେଟ୍ରୋସ୍ପେକ୍ଟିଭ ଲାଗୁ ହେବ ବୋଲି ସେଇମାନଙ୍କୁ। ବର୍ତ୍ତମାନ ଏହାର ଫାଇନାଲ ଜଜମେଣ୍ଟ ଆସି ସାରିଲା ପରେ, ଆମ ଜଜମେଣ୍ଟ ହସ୍ତଗତ ହେଇନି, ଆସି ସାରିଲା ପରେ ଆମେ ତର୍ଜମା କରି ଯାହା ଉପଯୁକ୍ତ ପଦକ୍ଷେପ ଯାହା ନେବା କଥା ନେବୁ।
ରାଜଧାନୀର ଛାତି ଉପରୁ ଛାତ୍ରୀ ନିଖୋଜ ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପୋଲିସ ଚୁପ୍ ରହିଥିଲେ ବି ସାରା ରାଜ୍ୟରେ ଏହା ଚର୍ଚ୍ଚାର ବିଷୟ ହୋଇଛି। 24 ଘଣ୍ଟା ସୁରକ୍ଷା ବଳୟ ଭିତରେ ରହୁଥିବା ରାଜଧାନୀରେ ଯଦି ଏତେ ବଡ଼ ଅଘଟଣ ଘଟୁଛି, ତାହେଲେ ଉପାନ୍ତ ଅଞ୍ଚଳରେ କ'ଣ ହେଉଥିବ? ଦେଖନ୍ତୁ ଛାତ୍ରୀ ନିଖୋଜକୁ ନେଇ ଏହି ରିପୋର୍ଟ।
ଚଳଚଞ୍ଚଳ ରାଜଧାନୀର ଛାତି ଉପରୁ ଛାତ୍ରୀ ନିଖୋଜ ଘଟଣାକୁ ନେଇ ଚାରିଆଡ଼େ ଭୟର ବାତାବରଣ। ଝିଅର ପରିବାର ସ୍ତବ୍ଧ। ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦେଉଛି। ଛାତ୍ରୀ ଜଣଙ୍କ ହସ୍ପିଟାଲକୁ କେମିତି ଆସିଲେ ତାହା ଚର୍ଚ୍ଚାର ବିଷୟ ହୋଇଛି। ରାତି ପ୍ରାୟ 10ଟା, ସ୍ଥାନ କ୍ୟାପିଟାଲ ହସ୍ପିଟାଲ। ସ୍କୁଲ ପୋଷାକରେ ଥିବା କୁନି ଝିଅଟି ଠିଆ ହୋଇଥିଲା। ଦେଖିବା ପରେ ମେଡିକାଲ ସିକ୍ୟୁରିଟି ଗାର୍ଡ ଛାତ୍ରୀ ଜଣଙ୍କୁ ପଚରାଉଚରା କରିଥିଲେ। ପରେ 112କୁ କଲ୍ କରି ତାଙ୍କୁ ଶିଶୁ ବିଭାଗକୁ ପଠାଇଥିଲେ। ଖବର ପାଇ ଭରତପୁର ଥାନା ପୁଲିସ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ଚାରିଆଡୁ ଚାପ ପଡ଼ିବା ପରେ ତନାଘନା ଆରମ୍ଭ କରିଛି। ମାମଲା ରୁଜୁ କରିବା ସହ ନାବାଳିକାଙ୍କ ବୟାନ ରେକର୍ଡ କରିଛି ପୁଲିସ। କିନ୍ତୁ କହିବାକୁ କୁନ୍ଥୁକୁନ୍ଥୁ ହେଉଛି, ଯାହାକି ପୁଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ନାବାଳିକା ଜଣଙ୍କ କ୍ୟାପିଟାଲ ହସ୍ପିଟାଲକୁ ଆସିଲେ କେମିତି? କିଏ ଓ କେଉଁ ଗାଡ଼ିରେ ନାବାଳିକାଙ୍କୁ ହସ୍ପିଟାଲ ପାଖରେ ଛାଡ଼ିଥିଲେ? ଦୀର୍ଘ 5 ଘଣ୍ଟା ଧରି ନାବାଳିକା ଜଣଙ୍କ କେଉଁଠି ଥିଲା?
ସମୟ ଯେତିକି ଗଡୁଛି, ସନ୍ଦେହ ସେତିକି ବଢୁଛି। କେମିତି ଅପହରଣ ହେଇଗଲେ ଛାତ୍ରୀ ଜଣକ ଏବଂ ତାଙ୍କ ସହିତ କ'ଣ ଘଟିଲା? କାହିଁକି ରାତି ତମାମ ତାଙ୍କୁ ହସ୍ପିଟାଲରେ ରଖାଗଲା? ଆଉ ଏବେ ପୁଲିସ କାହିଁକି ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ହେଇକି ବସିଛି?
ଏହା ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା ଅଧିକାର କର୍ମୀ।
ପ୍ରାୟ 11,337 ପିଲା ମିସିଂ ହେଇଛନ୍ତି ଗତ ଆପଣଙ୍କର ଜାନୁଆରୀ 2024 ଠାରୁ ଏପର୍ଯ୍ୟନ୍ତ। 2 ମାସ ତଳେ ଏ ରିପୋର୍ଟ ଆସିଥିଲା। ତା ଭିତରେ 8362 ପିଲା ରେସ୍କ୍ୟୁ ହେଇଛନ୍ତି। ତାର ଅର୍ଥାତ୍ ପ୍ରାୟ 3000 ପାଖାପାଖି ପିଲା ଏପର୍ଯ୍ୟନ୍ତ ରେସ୍କ୍ୟୁ ହେଇପାରି ନାହାନ୍ତି। They are still missing. ଯଦି 2 ବର୍ଷ ଭିତରେ ଏତେ ପିଲା ମିସିଂ ହେଇଛନ୍ତି, ଟ୍ରେସ୍ ଆଉଟ୍ ହେଇପାରୁନାହାନ୍ତି, ତାହେଲେ ସମସ୍ୟାଟା କେତେ ଜଟିଳ ଏଇଟା ଜଣା ପଡ଼ିଯିବ।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 2024ରୁ 2026 ମଧ୍ୟରେ 11,337 ପିଲା ନିଖୋଜ ମାମଲା ରୁଜୁ ହୋଇଛି। ସେମାନଙ୍କ ମଧ୍ୟରୁ 8562 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2975 ଜଣଙ୍କ ପତ୍ତା ମିଳିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।